ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ଚତୁର କୁଆ। କୁଆ କହିଲେ ଆମେ କାଉକୁ ବୁଝୁ। ଏଇ ଗପଟି ଶୁଣିବା ପାଇଁ ଗପ ଟୁଙ୍ଗିରେ ରୁହି, ମାହି, ରିୟା, ଗେଲି, ରୁଦ୍ର, ସ୍ୱାଧୀନ, ଧନ୍ୱନ୍ତରୀ, ବିଘ୍ନେଶ ଉପସ୍ଥିତ ଅଛନ୍ତି। ବୈଶାଖ ମାସ, ଖରା ଦିନ, ଉଦୁଉଦିଆ ଖରା ବେଳ। କାଉଟିଏ ଆକାଶରେ ଉଡ଼ି ବୁଲୁଥାଏ। ତାକୁ ଭାରି ଜୋରରେ ଶୋଷ ହେଲା। ସେ ଦୂରରୁ ଗୋଟେ ବଗିଚା ଦେଖିଲା। ପାଣି ପାଇଁ ଆଶା କରି ବଗିଚା ଆଡ଼େ ଉଡ଼ିଗଲା। ତାକୁ ଥକା ଲାଗିବାରୁ ଗୋଟିଏ ଗଛର ଡାଳରେ ବସି ପଡ଼ିଲା। ବଗିଚା ଭିତରେ ମାଠିଆଟିଏ ଥୁଆ ହୋଇଥିବାର ସେ ଦେଖିଲା। ପାଣି ପାଇଁ କାଉଟି ମାଠିଆ ଉପରେ ଯାଇ ବସିଲା। ସେ ମାଠିଆ ଭିତରେ ପାଣି ଦେଖି ଭାରି ଖୁସି ହେଇଗଲା। ମାଠିଆରେ ଅଳ୍ପ ପାଣି ଥିଲା। କାଉର ଥଣ୍ଟ ସେ ପାଣି ପର୍ଯ୍ୟନ୍ତ ପାଇଲା ନାହିଁ। ସେ ଭାବିଲା, ମୁଁ ଏଇ ପାଣି କିପରି ପିଇବି? ସେ ଦେଖିଲା ମାଠିଆ ପାଖରେ ଗୁଡ଼ିଏ ଗୋଡ଼ି ପଡ଼ିଛି। ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ସେ ଗୋଟିଏ ଗୋଟିଏ ଗୋଡ଼ି ଥଣ୍ଟରେ ଆଣି ମାଠିଆ ଭିତରେ ପକେଇଲା। ଗୋଡ଼ି ପକେଇବାରୁ ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟି ଖୁସି ହୋଇ ମହା ଆନନ୍ଦରେ ପାଣି ପିଇ ଉଡ଼ିଗଲା। ପିଲାମାନେ, ଏଇ ଗପରୁ ଆମକୁ କ'ଣ ନୀତି ଶିକ୍ଷା ମିଳିଲା? ବୁଦ୍ଧି ବଳରେ ସବୁ କଷ୍ଟ କାର୍ଯ୍ୟ ସଫଳ ହୋଇଥାଏ।